ହାଏ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ତୁଳସୀ ପତ୍ର ଓ ପୋଦିନା ପତ୍ରର ଔଷଧୀୟ ଗୁଣ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କରାଇଲେ ଶିଶୁମାନଙ୍କର ସମସ୍ତ ପ୍ରକାର ସର୍ଦ୍ଦି, କାଶ, ବାନ୍ତି ଓ ଜ୍ୱର ପ୍ରଭୃତି ଭଲ ହୋଇଯାଇଥାଏ। ନମ୍ବର 2, ଅଦା ରସ ସାଙ୍ଗରେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ସେବନ କରାଇଲେ ଶିଶୁମାନଙ୍କର ବହୁଦିନର ଜ୍ୱର, ଶ୍ଳେଷ, କାଶ ଏବଂ ବସନ୍ତ ପୀଡ଼ା ନିବାରିତ ହୁଏ। ଆହୁରି ମଧ୍ୟ ପିଲାର ପେଟ ଫମ୍ପା, ବାନ୍ତି ଝାଡ଼ା ମଧ୍ୟ ନିବାରିତ ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଦିନ ସକାଳୁ ପିଲାମାନଙ୍କୁ 4ଟି କିମ୍ବା 5ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇବାକୁ ଦେଲେ ସେମାନଙ୍କର କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ସହଜରେ ହଜମ ହୋଇଯାଏ। ଆଉ ମଧ୍ୟ ଏହି ଉପାୟ ଦ୍ୱାରା ସେମାନଙ୍କର ଦେହ ସବୁଦିନ ପାଇଁ ଭଲ ରୁହେ। ନମ୍ବର 4, ତୁଳସୀ ପତ୍ର ରସ ସାଙ୍ଗରେ ଗାଈ ଘିଅ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ କାଶ, ଶ୍ୱାସ, ଜ୍ୱର, କଫ, ବାତ ଏବଂ ଅଜୀର୍ଣ୍ଣ ପ୍ରଭୃତି ରୋଗ ଭଲ ହୋଇଯାଏ। ନମ୍ବର 5, ତୁଳସୀ ପତ୍ରର ରସ ସାଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କରିଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯାଏ। ନମ୍ବର 6, ତୁଳସୀ ପତ୍ରର ରସକୁ ନେଇ ବିଛା କାମୁଡ଼ା ସ୍ଥାନରେ ଦେଇ ମର୍ଦ୍ଦନ କରିଲେ ସେଥିରେ ଜ୍ୱଳା ଯନ୍ତ୍ରଣା ଆଦି ନିବାରିତ ହୁଏ। ନମ୍ବର 7, ତୁଳସୀ ପତ୍ର ରସକୁ କିଛି ଦିନ ପର୍ଯ୍ୟନ୍ତ ସେବନ କରିଲେ ଅମ୍ଳପିତ୍ତ, ବ୍ରଣ ଓ ବାଗି ପ୍ରଭୃତି ନିବାରିତ ହୁଏ। ନମ୍ବର 8, ଯେକୌଣସି ପ୍ରକାର ମେହ ରୋଗରେ ତୁଳସୀ ମଞ୍ଜିକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ 3 ଦିନ ମଧ୍ୟରେ ଉପକାର ମିଳିଥାଏ। ନମ୍ବର 9, ତୁଳସୀ ପତ୍ର ରସକୁ ମୁଣ୍ଡରେ ମାଲିସ କରିଲେ ମଜା ପୀଡ଼ା ହଠାତ୍ ନିବାରିତ ହୁଏ। ନମ୍ବର 10, ପୋଦିନା ପତ୍ର ସାଙ୍ଗରେ କୋରା ନଡ଼ିଆ, ପୁରୁଣା ତେନ୍ତୁଳି ଓ ଜିରା, ଲବଣ ଆଦି ଦେଇ ଚଟୁଣି ପ୍ରସ୍ତୁତ କରି ସେବନ କଲେ ଜ୍ୱର ଆଦି ରୋଗର ଏବଂ ସୁସ୍ଥ ବ୍ୟକ୍ତିର ତୁଣ୍ଡରେ ରୁଚି ଜନ୍ମେ। ତେଣୁ ସେ ଖାଦ୍ୟଦ୍ରବ୍ୟକୁ ଖାଇପାରେ ଏବଂ ଯାହା ଖାଏ ତାହା ମଧ୍ୟ ସହଜରେ ଜୀର୍ଣ୍ଣ ହୋଇଯାଏ। ନମ୍ବର 11, ପୋଦିନା ପତ୍ର ଓ ଶୁଣ୍ଠି ଏ ଦୁଇ ଦ୍ରବ୍ୟକୁ ଏକତ୍ର ବାଟି ସେଥିରୁ ଅଳ୍ପ ସୈନ୍ଧବ ଲୁଣ ମିଶାଇ ସେବନ କଲେ ସମସ୍ତ ପ୍ରକାର ଆମଦୋଷ ନିବାରିତ ହୁଏ। ନାଳ ରକ୍ତ ଝାଡ଼ାରେ ଏହା ବ୍ୟବହାର କଲେ ବିଶେଷ ଉପକାର ମିଳିଥାଏ। ନମ୍ବର 12, ଅଜୀର୍ଣ୍ଣ ଦୋଷରୁ ଯେଉଁ ଲୋକ ବହୁ କଷ୍ଟ ପାଉଥିବ, ସେ ବ୍ୟକ୍ତି ପୋଦିନା ପତ୍ରକୁ ବାଟି ସେଥିରେ କେବଳ ଅଳ୍ପ ସୈନ୍ଧବ ଲୁଣ ମିଶାଇ କେତେଥର ସେବନ କଲେ ଅଜୀର୍ଣ୍ଣ ଦୂରଭୂତ ହୋଇଥାଏ। ନମ୍ବର 13, ଗୋଲମରିଚ ସାଙ୍ଗରେ ପୋଦିନା ପତ୍ରକୁ ବାଟି ସେବନ କଲେ ନାଳ ରକ୍ତ ଝାଡ଼ା, ଅଜୀର୍ଣ୍ଣ ଝାଡ଼ା, ପେଟ ଫାମ୍ପିବା, ବାୟୁଶୂଳ, କୃମି, ଉଦରମୟ, ବାନ୍ତି ଓ ଭୋଜନରେ ଅରୁଚି ପ୍ରଭୃତି ନିବାରିତ ହୁଏ। ନମ୍ବର 14, କଞ୍ଚା ହଳଦୀ ବା ଦେଶୀ ହଳଦୀ ବଟାରୁ ଅଳ୍ପ ନେଇ ସେଥିରେ ପୋଦିନା ପତ୍ର ରସ ମିଶାଇ ଶିଶୁମାନଙ୍କୁ ଅଳ୍ପ ଅଳ୍ପ ସେବନ କରାଇଲେ ସେମାନଙ୍କର କୃମି, ଅଜୀର୍ଣ୍ଣ, ପେଟ ଫାମ୍ପିବା, ପେଟ କାମୁଡ଼ିବା ପ୍ରଭୃତି ସମସ୍ତ ପ୍ରକାର ପେଟ ରୋଗ ଏବଂ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଯାଏ। ନମ୍ବର 15, ପୋଦିନା ପତ୍ର, ସୈନ୍ଧବ ଲୁଣ ଓ ଜିରା ଏ ତିନି ଦ୍ରବ୍ୟକୁ ଏକତ୍ରେ ବାଟି ସେବନ କଲେ ସମସ୍ତ ପ୍ରକାର ଝାଡ଼ା, ବାନ୍ତି, ମୁଣ୍ଡବ୍ୟଥା, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଅରୁଚି, ଦାହ, ତୃଷ୍ଣା, ଶୂଳ, ପିତ୍ତ ପ୍ରକୋପ ଓ ଆମାଶୟ ପ୍ରଭୃତି ରୋଗ ଅଳ୍ପ ସମୟ ମଧ୍ୟରେ ନିବାରିତ ହୁଏ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।